ନାରୀ, ତମେ ମତେ ଜୀବନ ଦେଇପାରିଛ।
ହଁ।
ଆଚ୍ଛା, ତମ ଋଣ କଦାପି ସୁଝି ପାରିବିନି ନାରୀ।
ନାଇଁ ଯୁବକ, ସେ ଋଣ ସୁଝିବା କଥା କୁହନ୍ତୁନି ଯୁବକ, ଖାଲି ଥରୁଟିଏ ରାଜି ହେଇଯାଆନ୍ତୁ, ମତେ ବିବାହ କରିବେ।
ମାଲ ବେଲାବାଡ଼ି ଟିକେ ଦେଖିଦେଲେ ଭୀମସେନକୁ, ଅପୂର୍ବ ସୁନ୍ଦର ଯୁବକ। ଆଜି ବେଲାବାଡ଼ିର ମନ ଲାଖିଗଲା ଟିକେ ଆଜ୍ଞା ଭୀମସେନ ନିକଟରେ। ବାପା, ଭୀମସେନ ମଧ୍ୟ ଦେଖିଦେଲେ ବେଲାବାଡ଼ିକୁ, ଅପୂର୍ବ ସୁନ୍ଦରୀ ଯୁବତୀ। ଆଜି ବେଲାବାଡ଼ିର ମଧ୍ୟ ମନ ଲାଗିଗଲା ଭୀମସେନ ନିକଟରେ। ଆଜି ଆଜ୍ଞା ଉଭୟଙ୍କର ଭଲ ପାଇବା ଦିନକୁ ଦିନ ଚାଲିଲା। ଭୀମ
ଆଜ୍ଞା, ଏଟିଏମ ବହୁତ ଖୋଲା ହେଲାନି।
ହଁ ନା? ହଉ।
ବହୁତ ଏଟିଏମ।
ହଉ, ମୋ ମାକୁ ପ୍ରଭୁ ନାରାୟଣ ମଙ୍ଗଳ ରଖିଥାନ୍ତୁ, ତାଙ୍କର ଶଙ୍ଖା ସିନ୍ଦୁର ବଜ୍ର ପରି ରଖିଥାନ୍ତୁ, ସପରିବାର ଘଣ୍ଟ ଗୋଡ଼ି ରଖିଥାନ୍ତୁ। ବୋଲ ମୋ ସାଗରେ କବାର ହରି ବୋଲ। ହଉ ମା, ନମସ୍କାର। ହଁ ମା। ତାହେଲେ ଆଜି ଉଭୟଙ୍କର ଭଲ ପାଇବା ଇଏ ଦିନକୁ ଦିନକୁ ଚାଲିଛି। ଆଜି ଭୀମସେନ ବେଲାବାଡ଼ିକି ଦେଖିକି ଟିକେ ଭାବୁଛି, ବେଲାବାଡ଼ି ମଧ୍ୟ ଭୀମସେନକୁ ଦେଖିକି ଟିକେ ଭାବୁଛି।
ଭାବୁଛି।
ଆଜି ବେଲାବାଡ଼ି ଭୀମସେନକୁ ଦେଖି କହୁଛି, ଏତେ ସୁନ୍ଦର ଯୁବକ ଯେତେବେଳେ ପାଇଛି, କେବେ ମୁଁ ହାତ ଛଡା କରିବି ନା।
ନାଇଁ ନାଇଁ ନାଇଁ।
ବାପା, ଗୋଟାଏ ପଦ ଆଣିବି ଚଉପଦୀ। ଲେଖିଲା ଆମର ବାଙ୍କାନିଧି ଦାସପୁଅ ଗୋଟାଏ ପଦ। ଆଜି ବେଲାବାଡ଼ି ଭୀମସେନକୁ ଦେଖିକି ଟିକେ ଭାବୁଛି, ଭୀମସେନ ମଧ୍ୟ ବେଲାବାଡ଼ିକୁ ଦେଖିକି ଟିକେ ପ୍ରେମ ଦୃଷ୍ଟି ପକଉଛି। କହୁଛି, ଏତେ ସୁନ୍ଦର ଯୁବକ, ଆଜାନୁଲମ୍ବିତ ବାହୁ, କାକ କୃଷ୍ଣ କେଶ, ଶ୍ୟାମ ସୁନ୍ଦର କମନୀୟ କାନ୍ତି, ଆରତ ଗଣ୍ଡମଣ୍ଡଳ, ଶ୍ୟାମ ସୁନ୍ଦର, ଇଏ ଯୁବକ ଯଦି ମୋ ମନ ମନ୍ଦେ ସ୍ୱାମୀ ହେଇଯାନ୍ତେ ନା, ମୋ ଜୀବନଟା ଟିକେ ସାର୍ଥକ ହେଇଯାନ୍ତା। ତାହେଲେ ଆଜି ବେଲାବାଡ଼ି ଭୀମସେନ ପାଖକୁ ଟିକେ ଦି ପାଦ ଚାଲିଗଲା। ଚାଲି ଯାଇ ଟିକେ ଡାକିଲା, କହିଲା, ଯୁବକ ଟିକେ ଆସ, ତମ ବିନା ମୋର ଆନଗତି ନାହିଁ। କେମିତି ଡାକୁଛି? ଯୋଉ ପାଲାରେ ବାଙ୍କା ନାଇଁ ପାଲାଟା ଫାଙ୍କା ଲାଗେ। ବାଙ୍କାନିଧି ଦାସଙ୍କର ଗୋଟେ ଚଉପଦୀ ଆଣିବି ବାପା। ଆସିବା।
ଆସିବ।
ଆଜି ଦେଖିକି ଟିକେ ଭାବୁଛି, କହିଲା, ଯୁବତୀ, ଏ ଯୁବକ, ତମ ବିନା ମୋର ଆନଗତି ନାହିଁ। ଏଣୁ ଯୁବତୀ, ମୋ ନିକଟକୁ ଟିକେ ଆ ସ। କେମିତି ଡାକିଲା? ଏ ଚମ୍ପକ ବରଣାରେ, ଇଏ ବରଣାରେ ବରଣାରେ ବରଣାରେ, ସତେ ଯାଉଛୁ କେତେ, ସତେ ଯାଉଛୁ ସତେ, ଚମ୍ପକ ବରଣାରେ ଇଏ କେଡ଼େ ଯାଉ ସତେ ଚମ୍ପକ।
ଭୀମସେନ କହିଲେ, ଯୁବକଟି ଆସ, ତମ ବିନା ମୋର ଆନଗତି ନାହିଁ। ଆପଣଙ୍କୁ ଯେତେବେଳେ ଦେଖିଦେଇଛି ମୋ ପ୍ରାଣ ଯୌବନ ମୁଁ ସମର୍ପଣ କରିଦେଇଛି। ଏ ମା, ଆଜି ତମ ଭଳି ନାରୀକୁ ଦେଖି ଭୀମସେନ ଭାବୁଛି, ଡାକିଲା, ହେ ଯୁବତୀ, ମୋ ନିକଟକୁ ଟିକେ ଆସ, ତମ ବିନା ମୋର ଆନଗତି ନାହିଁ। ଇଏ କଳସ କଜଳ ତରୁ ପ୍ରେମ ଜଳ ଢାଳିନି ତ ପ୍ରେମ ଜଳ ହାଇ ପ୍ରେମ ଜଳ ଢାଳିନି ପ୍ରେମ ଜଳ ଢାଳିନି। ୟେଲେ ଭାଇ ଦେବ କାମ ବଲି ଥରେ ଭାବନା କରିଲା, ଏ ଏତିକି କରୁଣା, ଏ ଏତିକି କରୁଣା ଏ କରୁଛି ତତେ ଚମ୍ପକ। ଆଜି ସହି ପାରିଲାନି କି କହି ପାରିଲାନି ଲୋ ମା। ହେଁ, ଆଜି ପୁନର୍ବାର ଯାଇ ପାଦ ଦୁଇଟିକୁ ଧରି ପକେଇଲା ନାରୀର। କହିଲା, ଯୁବତୀ ଟିକେ ଆସ, ତମ ବିନା ଆନଗତି ନାହିଁ। ଯେବେ ତୁହି ବଞ୍ଚିବୁ ଧନ, ଦେବି ତୋତେ ଦେବି ଜୀବନ। ଭାବିଲା, ଦେବି ତୋତେ ଦେବି ଇଏ କହେ ବାଙ୍କାନି ଭାସଇ ସଜନେ, ଇଏ କହି ହେ ବାଙ୍କାନି ଭାସଇ ସଜନେ, କହେ ବାଙ୍କାନି ଭାସଇ ସଜନେ। ଏତିକି କରୁଣା, ଏ ଏତିକି କରୁଣା ଇଏ କରୁଛି ତତେ ଚମ୍ପକ ବରନ। ଏ କେଡ଼େ ଯାଉଛ ସତେ, କେଡ଼େ ଯାଉଛ ସତେ ଚମ୍ପକ।
ଆଉ ଆର ପାଲାର ହବ,
ର ହବ ଲୋ ମା, ବ୍ୟସ୍ତ ହୁନା,
ବାଲେଶ୍ୱର ବାଲା ହବ।
ହବନି
ଏମିତି ଖଟିଲା ଦୁଇ ଗରା ପାଣି ପିଇ ପକେଇବେ।
ର, ତୁ ଆଜି ଟିକେ ଦେଖ, ହବ ସବୁ। ହଉ, କଣ କହୁଥିଲେ?
ମାଦଲ ବାଜାଇ ଯିବ ଝୁମର ଗାନେ, କେନ୍ଦୁଝର ନାଚାଇ ଦିଅ। ନାଚି ହରି ନାଚି ହରି।
ଆରେ ଏଇ ଧୀରେ କି ଗାଉନା।
ରୁହ ଟିକେ, ରହିଯାଅ, ପରେ ମାନ୍ଦଲ ବଜେଇବ। ହଉ, ଏ ଚମ୍ପକ ବରଣାରେ ବାଦ୍ୟ ପରିବେଷଣ କରୁଥିବା ବାୟକ ଭାଇକୁ 200 ଟଙ୍କା ପ୍ରଦାନ କରିଛନ୍ତି ଏଇ ମଧୁ ଭାଇ।
ହଉ, ସେଇ ମଧୁଭାଇଙ୍କୁ ପ୍ରଭୁ ନାରାୟଣ ମଙ୍ଗଳ ରଖିଥାନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରିଥାନ୍ତୁ, ଧନ ଜନ ଗୋପାଳକି ପରିପୂର୍ଣ୍ଣ କରିଥାନ୍ତୁ। ବୋଲ ମୋ ସାଗର ଏକ ବାର ହରି ବୋଲ।
ଚାଇଦିବ ପାଟ ନାଚି ହମି ଉଠାବ ମାଧବ ବାଜାଇ ଦେବ।
ଝୁମର ଗାଏ କେନ୍ଦର ନାଚାଇ ଦେବ, ଦେବ ଝୁମର ଗାଏ କେନ୍ଦର ନାଚାଇ ଦେବ। ଏ ମାତା କରମେ ନାଚେ ଆମେ, ଏ ମାତା କରମେ ନାଚେ ଆମେ, ଓଟା କରମେ ନାଚେ ଆମେ, ଝୁମର ଗାଏ ତାର ବେଙ୍ଗର ନାଚାଇ ଦେବ। ତମର କଣ ଚାଲିଛି ବେ?
ମାନେ ବହୁତ ଗରମ ହଉଛି।
ତାର ଝୁମର ଚାଲି, ତମର କଣ ଚାଲିଛି?
ମୋର ବି ଚାଲିଛି ଆଜ୍ଞା।
ବସ।
ଭଗବାନ,
ତମର କଣ ଚାଲିଛି? ମଝିରେ କାହିଁକି ଡିଷ୍ଟର୍ବ କରୁଛ?
ଏଟା ଗରମ ହଉଛି ତ ମୁଁ ତ ଫ୍ୟାନଟା ଦଉଥିଲି।
ବାଡୁଙ୍ଗା, ବସ, ଆଉ ଡିଷ୍ଟର୍ବ କରନା।
ପୁରୁଣି ଝୁମର ସବାଇ ଜାନି।
ପୁରୁନିଆ ଝୁମର ଗାଏ ଧୁଆଇ ଯାବ ଆଜ, ଝୁମର ଗାଏ ବଆଇ ନେକେ ଆଜ, ଗାଏ ବଆଇ ଯାବ ଆଜ। ଗୀତ ନାଚା ମୋର ଭନ୍ଦର, ଗୀତ ନାଚା ମୋର ଭନ୍ଦର, ଗୀତ ନାଚା ଶିବ ଝୁମର ଗାଏ ଝୁମର ନାଚାଇ ଦେବ, ଶିବ ଝୁମର ଗାଏ ଝୁମର ବେଙ୍ଗଲ ନାଚାଇ ଦେବ। ରାव ଦୀନବନ୍ଧୁ ବାବୁ, ତମେ କୁଆଡେ ଯାଇଛ?
ଆଜ୍ଞା, ଝାଡା।
ଚୁପ୍! ତତେ ଦେଖାଯାଉନି କି ଭାଇ? ତୋ ପଛପଟେ ମା ମାନେ ବସୁଛନ୍ତି, ଏପଟେ ବାପା ମାନେ ବସୁଛନ୍ତି, ତ ଲାଜ ଲାଗୁନି?
ଆଜ୍ଞା।
ତୁ ଏଇଠି ବାହାର ଯାଉଛୁ?
ନାଇଁ, ମୁଁ ଯେତେବେଳେ ଘରୁ ବାହାରିଲି, ମତେ ଝାଡା ଧଇଲା।
ହଁ, ଆଚ୍ଛା,
ମୋ ସ୍ତ୍ରୀ କହିଲା, ତମେ ଯାଉଛ ପାଲାକୁ ଯାଅ, ମନା ନାହିଁ, କିନ୍ତୁ ଲୋକ ଦେଖିକି ଝାଡା ଯିବ।
ହଁ ହଁ, ଲୋକ ଦେଖିକି ଯିବ କହିଲେ ସତର୍କ ହେଇକି ଯିବ।
ହଁ, ମୋ ସ୍ତ୍ରୀ କହିଲା, ମୈତ୍ରେ ତମ ମୈତ୍ରାଣୀ କହିଲା,
ଲୋକ ଦେଖିବ ଯୋଉଠି।
ଆଚ୍ଛା,
ଲୋକ ଦେଖିକି ଝାଡା ଯିବ।
ହଁ, ଦେଖିକିରି ଗଲ ତ?
ହଁ, ମୁଁ ସେଇଟା ଭାବିଲି ଲୋକ ସେଠି ଅଛନ୍ତି, ଦେଖିକି ମୁଁ ଝାଡା ଗଲି।
ଇଏ ତାର ଉଲ୍ଟା ବୁଝି ଯାଇଛି। ଆଉ ମୂର୍ଖ, ଲୋକ ଦେଖିକି ମାନେ ଲୋକ ଯୋଉଠି ନଥିବେ ସେଇଠି ତମେ ବାହାର କାମ ସାରିବ।
ଓହୋ, କଥାଟା ଏପଟେ ରହିଲା, ମୁଁ ସେପଟେ ପଳଉଥିଲି।
ହଁ,
ଇଏ ଗଲା ଲୋକ ଦେଖି କରିବ ଭାବିଲା। ବାସ୍,
ଲୋକ ଭିଡା।
ଆଧୁନିକ ଫିଲ୍ମ ମଜା କରେ।
ଆଧୁନିକ ଫିଲ୍ମ ଗୀତ ମଜା କରଇ ନାଇଁ, ଆଧୁନିକ ଫିଲ୍ମ ଗୀତ ମଜା କରଇ ନାଇଁ। କେତେଟା ବାଜିଲାଣି ଦେଖି?
ବସ।